ଯଦି କୋର୍ଟ ଅର୍ଡର ଦେଇ ସାରିଛନ୍ତି, ତାହେଲେ OSSC କାହିଁକି ଏପର୍ଯ୍ୟନ୍ତ ବିଳମ୍ବ କରୁଛି? ଆମେ ଜାଣିପାରୁନୁ ଯେ କୋଉ ଅଦୃଶ୍ୟ ଶକ୍ତି ୟାଙ୍କ ମୁଣ୍ଡ ଉପରେ ହାତ ଦେଇଛି, ଯାହାକୁ ଡରିକି ସେ ପର୍ଯ୍ୟନ୍ତ ପ୍ରୋସେସ ଡିଲେ କରି ଚାଲିଛନ୍ତି। ଯୋଉ 88,000 ପିଲାଙ୍କର ଭାଗ୍ୟ ଭବିଷ୍ୟତ ଝୁଲି ହେଇଛି, ତା ପାଇଁ ଦାୟୀ କିଏ ରହିବ? ଆପଣ ଦାୟୀ ରହିବେ ତ? ସେଇଟା।
ଏଲଟିଆର ନିଯୁକ୍ତି ଆମର ଦାବି, ଏଲଟିଆର ନିଯୁକ୍ତି ଆମର ଦାବି। ଆରେ we want justice, we want justice. LTR ନିଯୁକ୍ତି ଆମର ଦାବି, ଏଲଟିଆର ନିଯୁକ୍ତି ଆମର ଦାବି।
ଫାର୍ଷ୍ଟ ଜିନିଷ ହେଉଛି, ଏଲଟିଆର ଏକ୍ଜାମ ଯେଉଁ ଶିକ୍ଷକମାନଙ୍କ ପାଇଁ ବାହାର କରାହେଇଛି, ସରକାର ବାହାର କରିଛନ୍ତି, ତାର ଗୋଟେ ବର୍ଷ ହେଇଗଲାଣି। ବଟ୍ ଗୋଟେ ବର୍ଷ ହେଲା ପରେ ବି ସେ ନିଯୁକ୍ତି ପ୍ରକ୍ରିୟା କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରୁନି। ତ ଯେଉଁ ପିଲା, ଗୋଟେ ଗରିବ ଘରର ପିଲା, ଯେଉଁ ଆଶା ରଖିକି ଗୋଟେ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛି, ଗୋଟେ ଚାକିରି ପାଇଁ ପ୍ରିପାରେସନ୍ କରୁଛି, ଯଦି ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବ ଏବଂ ସେ ଜାଣିପାରିବନି ଯେ ମୋର ଆଗକୁ ଏକ୍ଜାମିନେସନ୍ କ୍ଲିୟର ହେଇଛି ନା ହେଇନି, ତା ଦ୍ୱାରା ଯଦି ଗୋଟେ ପିଲା ଏକ୍ଜାମିନେସନ୍ କ୍ଲିୟର କରିଛି, ସେ ଚାକିରି ଖଣ୍ଡେ ପାଇପାରିବ, ଘରକୁ ଟିକେ ସମ୍ଭାଳି ପାରିବ କି ଜୀବନରେ ଆଗକୁ ଯାଇପାରିବ। ଆଉ ଯଦି ବି ଗୋଟେ ପିଲା ଏକ୍ଜାମିନେସନ୍ କ୍ଲିୟର କରିନଥିବ, ତାହେଲେ ଆଟଲିଷ୍ଟ ସେ ଅଲଗା କୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିବ କି ନିଜ ଘର ସମ୍ଭାଳିବା ପାଇଁ ଅଲଗା କିଛି ପନ୍ଥା ଅବଲମ୍ବନ କରିପାରିବ। କିନ୍ତୁ ସରକାର ତା ସହ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି OSSC, ଯିଏକି ଆଗରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛି ଯେ ଆମେ ଆଗକୁ ପ୍ରୋସେସିଂ କରେଇଛୁ। କାରଣ ଏବେ ଆପଣଙ୍କୁ କୋର୍ଟର ଅର୍ଡର ମଧ୍ୟ ଦେଖେଇଦେବୁ ଯେ କୋର୍ଟ ଅଲରେଡ଼ି ମେନସନ୍ କରିଦେଇଛନ୍ତି ଯେ ପ୍ରୋସେସିଂ କଣ୍ଟିନ୍ୟୁ ହେଇପାରିବ, ଯେଉଁ ସବୁ ପରୀକ୍ଷାରେ ଏକ୍ଜାମିନେସନ୍ ସରିଯାଇଛି ତାର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବାହାରି ପାରିବ। ଆଉ ଯଦି କୋର୍ଟ ଅର୍ଡର ଦେଇସାରିଛନ୍ତି, ତାହେଲେ OSSC କାହିଁକି ଏପର୍ଯ୍ୟନ୍ତ ବିଳମ୍ବ କରୁଛି? ଅଗଷ୍ଟ 13 ତାରିଖ ଦିନ ଆମେ OSSC office ଯାଇଥିଲୁ। ସେଇଟାରେ OSSC office କହିଦେଲେ କ'ଣ ନା ଆମେ ଆଗକୁ 3 ସପ୍ତାହ ଭିତରେ ଯେଉଁ ପରୀକ୍ଷା ହେଇସାରିଛି ତାର ଡିଭି ଲିଷ୍ଟ ବାହାର କରିଦେବୁ। କିନ୍ତୁ ଏପର୍ଯ୍ୟନ୍ତ ଡିଭି ଲିଷ୍ଟ ଆସିପାରିଲା ନାହିଁ। ଆଜି ଯେତେବେଳେ ଷ୍ଟ୍ରାଇକ୍ର ନ୍ୟୁଜ୍ ପାଇଲେ, ଷ୍ଟ୍ରାଇକ୍ ନ୍ୟୁଜ୍ ପରେ ସେ ଇମିଡ଼ିଏଟଲି କାଲି ରାତିରେ ବାହାର କରିଦେଉଛନ୍ତି ଡିଭି ଲିଷ୍ଟ। କିନ୍ତୁ କୋଉ ପର୍ଯ୍ୟନ୍ତ ପିଲା ଗୋଟେ ଅପେକ୍ଷା କରିବ? ଗୋଟେ ପିଲାର ଧୈର୍ଯ୍ୟର ସୀମା କୋଉ ପର୍ଯ୍ୟନ୍ତ ରହିବ? ଗୋଟେ ପିଲା ଟିଚର ହେବା ପାଇଁ ଯଦି ପ୍ରିପାରେସନ୍ କରୁଛି, ତାହେଲେ ସିଏ ଚାହିଁବ କେମିତି ଚାକିରି ଖଣ୍ଡେ କରି ବାକି ପିଲାଙ୍କ ଭବିଷ୍ୟତ ସମ୍ଭାଳିବା ପାଇଁ। ଯଦି ସିଏ ରାଜରାସ୍ତାକୁ ଆସିବ, ଯଦି ତା ଜୀବନ ଅନ୍ଧକାର, ଯଦି ତା ଭବିଷ୍ୟତ ଅନ୍ଧକାର, ସେ କେମିତି କୌଣସି ସ୍କୁଲରେ ବାକି ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବ? ସେଇଟା କ'ଣ କେବେ ସମ୍ଭବ? ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶିକ୍ଷକ ଥିଲେ।
ବିଭାଗୀୟ ମନ୍ତ୍ରୀଙ୍କ ସହ କେବେ ଆଲୋଚନା
ଆଲୋଚନା ସବୁ ମାତ୍ରାରେ ସବୁ ବର୍ଗରେ ପିଲାଙ୍କର ହେଇସାରିଛି। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି, ଯଦି କୋର୍ଟ ଅର୍ଡର ଦେଇସାରିଛି, ତାହେଲେ OSSC ଏପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛି? କାହିଁକି ପ୍ରୋସେସିଂକୁ ଡିଲେ କରାଉଛି? ଯେଉଁଦିନ ଆମର ଆନ୍ଦୋଳନ ହେବାର ଥିବ, ଯେଉଁଦିନ ଷ୍ଟ୍ରାଇକ୍ ହେବାର ଥିବ, ତା ପୂର୍ବରୁ ଗୋଟେ ଲଲିପପ୍ ଧରି ଦେଉଛି, ୟାର ଡିଭି ବାହାର କରିଦେଉଛି, ତାର ଡିଭି ବାହାର କରିଦେଉଛି। କିନ୍ତୁ ଆଉ ବାକି ପର୍ଯ୍ୟନ୍ତ ବାକି ପିଲାଙ୍କର ଭବିଷ୍ୟତ କଥା କ'ଣ? କୋଉ ଦିନ ଫାଇନାଲ ରେଜଲ୍ଟ ଆସିବ? କୋଉ ଦିନ ପିଲା ନିଯୁକ୍ତି ପାଇବ? ବର୍ଷେ ସରିଗଲା, ଆଉ କେତେ ବର୍ଷ ପିଲା ଅପେକ୍ଷା କରିବେ? ଯଦି ତମେ ସତରେ ନ୍ୟାୟ ଦେବାକୁ ଚାହୁଁଛ, ପିଲାଙ୍କ ଫରେ ଛିଡ଼ା ହେବାକୁ ଚାହୁଁଛ, ତାହେଲେ ନିହାତି ପିଲାଙ୍କ କଥା ଶୁଣନ୍ତୁ। ମୋର ସରକାରଙ୍କ ପାଖରେ ଏଇଟା ଦାବି। ତା ସହ OSSC chairman ଯେଉଁ ଡରୁଛନ୍ତି, ସେ ନିଜେ କହୁଛନ୍ତି ଯେ ଆମେ ଡରୁଛୁ ରେଜଲ୍ଟକୁ ପବ୍ଲିଶ କରିବା ପାଇଁ, କଣ୍ଟିନ୍ୟୁ କରିବା ପାଇଁ ପ୍ରୋସେସ୍। ତାଙ୍କୁ ମଧ୍ୟ ଅନୁରୋଧ, ଆପଣ ଯଦି ପାରୁନାହାନ୍ତି ଇସ୍ତଫା ଦେଇଦିଅନ୍ତୁ ଆଣ୍ଡ ପିଲାଙ୍କ ଭାଗ୍ୟ ସହ ଖେଳନ୍ତୁ ନାହିଁ। ଯେଉଁଦିନ ଆମେ OSSC office ଯିବାକୁ ଥିବ, ଯେଉଁଦିନ ଆମେ ଷ୍ଟ୍ରାଇକ୍ ହେବାକୁ ଥିବ, ତା ପୂର୍ବରୁ ଆପଣ ଡିଭି ଦେଇକି ଲଲିପପ୍ ଧରେଇ ଦେବେ, ଯେମିତି ପିଲା ଚୁପ୍ ହେଇଯିବ। ଆମେ ଛୋଟ ପିଲା, ଆମେ କିଛି ଜାଣିପାରୁନୁ। ଆମେ ଆଗେ 25-24 ବର୍ଷ ହେଲାଣି, 27-28 ବର୍ଷ ହେଲାଣି, ଆମେ ଘରକୁ ସମ୍ଭାଳିବୁ, ପିଲାଙ୍କ ଭବିଷ୍ୟତ ପାଇଁ ସ୍କୁଲରେ ଜଏନ୍ କରିବୁ ନା ରାଜରାସ୍ତାରେ ଆସି ଆନ୍ଦୋଳନ କରିବୁ?
କୋର୍ଟର ନିର୍ଦ୍ଦେଶ ବି ଏମାନେ ମାନୁନାହାନ୍ତି।
କୋର୍ଟର ନିର୍ଦ୍ଦେଶ ମଧ୍ୟ ଏମାନଙ୍କର ଖାତିର ନାହିଁ। ଆମେ ଜାଣିପାରୁନୁ ଯେ କୋଉ ଅଦୃଶ୍ୟ ଶକ୍ତି ୟାଙ୍କ ମୁଣ୍ଡ ଉପରେ ହାତ ଦେଇଛି, ଯାହାକୁ ଡରିକି ସେ ପର୍ଯ୍ୟନ୍ତ ପ୍ରୋସେସ ଡିଲେ କରି ଚାଲିଛନ୍ତି। ଏଇଟା 88,000 ପିଲାଙ୍କର ଭାଗ୍ୟ ଭବିଷ୍ୟ କଥା। ସେଇ ପିଲାମାନେ ଆଜି ଆସିଛନ୍ତି ଆନ୍ଦୋଳନକୁ। ସେ ଶିକ୍ଷକମାନେ ଯଦି ଆନ୍ଦୋଳନକୁ ଓହ୍ଲେଇ ଆସିବେ, ତାହେଲେ ସ୍କୁଲର ଭବିଷ୍ୟତ କ'ଣ ହେବ? ସ୍କୁଲରେ ଯେଉଁ ପାଠ ପଢୁଛନ୍ତି ତାଙ୍କ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଆଉ ଯଦି ଗୋଟେ ଶିକ୍ଷକ ଯଦି ପାଠ ପଢ଼ିବାକୁ ଚାହୁଁଛି, ଓଡ଼ିଶାର ଭବିଷ୍ୟତ ପରିବର୍ତ୍ତନ କରିବାକୁ ଚାହୁଁଛି, ତାକୁ ମଧ୍ୟ ଅଧିକାର ଦରକାର ଯେ ବିନା କୌଣସି ପ୍ରୋବ୍ଲେମରେ ସେ ପାଠ ପଢ଼େଇ ପାରିବ, ନା କି ଖାଲି କୋର୍ଟ ଦୌଡ଼ିବ, OSSC office ଦୌଡ଼ିବ, ସରକାର ପାଖକୁ ଦୌଡ଼ିବ, ଶେଷରେ କିଛି ଉପାୟ ନ ପାଇଲେ ରାଜରାସ୍ତାକୁ ଆସିବ। ଏଇଟା କ'ଣ ତାର ସଲ୍ୟୁସନ? ଗୋଟେ ଶିକ୍ଷକ ଜୀବନରେ କ'ଣ ଏଇଟା କରିବା ଦରକାର? ତ ସରକାର ମଧ୍ୟ ଏଇଟା ଜାଣିବା ଦରକାର। OSSC office ଯଦି ଏଥିରେ କିଛି କରିପାରୁନି, ଭାଇ ଡାଇରେକ୍ଟଲି କହିଦଉ, ଆମ ହାତରେ ସେଇଟା କଥା ନୁହଁ, ଆମେ ହାତ ଟେକି ଦେଉଛୁ। କିନ୍ତୁ ଗୋଟେ ଦିନ ପ୍ରତିଶ୍ରୁତି ଦେଇକି 2 ଦିନ ପରେ ପୁଣି ଭାଙ୍ଗିଦେବା, ପୁଣି ଆଉ ଗୋଟେ ଦିନ ପ୍ରତିଶ୍ରୁତି ଦେଇକି ତାର 2 ଦିନ ପରେ ଭାଙ୍ଗିଦେବା, କେତେ ଦୂର ସଠିକ୍? ପିଲାଙ୍କର କିଛି ଟାଇମ୍ ନାହିଁ, ପିଲାଙ୍କର ସମୟର କିଛି ମୂଲ୍ୟ ନାହିଁ। ତାଙ୍କ ଜୀବନର ଯେଉଁ ଭାଲ୍ୟୁବୁଲ ସମୟ ତମେ କ'ଣ ଫେରେଇ ଦେଇପାରିବ? ତମେ ଏସି ଚାମ୍ବରରେ ବସି ଦେଇକି କହିଦେଉଛ ଡିଭି ଲିଷ୍ଟ ଏଇ ଦିନ ବାହାରିବ, ସେଇ ଦିନ ବାହାରିବ, ଆମେ କ'ଣ କରିପାରିବୁ? କିଛି କରିପାରିବୁ? ସରକାର ଆସିଲେ ଆମେ କ'ଣ କରିବୁ? କିନ୍ତୁ ଯୋଉ ପିଲାମାନେ, ଯୋଉ 88,000 ପିଲାଙ୍କର ଭାଗ୍ୟ ଭବିଷ୍ୟତ ଝୁଲି ହେଇଛି, ତା ପାଇଁ ଦାୟୀ କିଏ ରହିବ? ଆପଣ ଦାୟୀ ରହିବେ ତ? ସେଇଟା ପ୍ରଥମେ ଜାଣିବା ଦରକାର। ଯୋଉ ପିଲା ଖରାତରେ, ଆପଣ ମଧ୍ୟ ଏଠି ଦେଖୁଛନ୍ତି, ଯେତିକି ପିଲା ଗଦା ହେଇଛନ୍ତି, ଆଖପାଖରେ ପିଲା ନୁହଁ, ଭୁବନେଶ୍ୱର, କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ସବୁ ବର୍ଗର ପିଲା ଅଛନ୍ତି। କାହିଁକି କେତେ କଷ୍ଟ ସେ କରୁଛନ୍ତି।
ଦାବି ପୂରଣ ନ ହୁଏ, ଇଏ ଆନ୍ଦୋଳନ ତୀବ୍ରତର।
ଆହୁରି ତୀବ୍ରତର ହବ, ଆମେ ଛାଡ଼ିବୁନି ଯୋଉ ପର୍ଯ୍ୟନ୍ତ ପ୍ରୋସେସିଂ କମ୍ପ୍ଲିଟ୍ ନ ହେଇଛି, ଡିବି ଲିଷ୍ଟ ନ ବାହାରିଛି, କମ୍ପ୍ଲିଟ୍ ଗୋଟେ ରିଟର୍ନ ଆମକୁ ଆଶ୍ୱାସନା ମିଳିନି ଯେ ହଁ, 15 ଦିନ କି 20 ଦିନ ଭିତରେ ଆମେ ଫାଇନାଲ ରେଜଲ୍ଟ ବାହାର କରିବୁ, ପିଲାମାନଙ୍କର ନିଯୁକ୍ତି ଦେବୁ। କାରଣ କୋର୍ଟର ଅର୍ଡର ଆସିଛି, ତମେ ୟାକୁ ଡିନାଏ କରିପାରିବନି। ଯଦି କୋର୍ଟର ଅର୍ଡର ଅଲଗା କିଛି ଥାନ୍ତା, ତମେ ପ୍ରୋସେସିଂ ଲେଟ୍ କଲ, ସେଇଟା ଅଲଗା କଥା। ଯଦି ମାନ୍ୟବର କୋର୍ଟକୁ ତମେ ମାନୁନ, ତା ମାନେ ତମେ ମାନ୍ୟବର କୋର୍ଟଙ୍କ ଉପରେ। ତାହେଲେ ଏବେ ଭାବନ୍ତୁ ଆପଣ ଗୋଟେ ଜିନିଷ, ଯଦି କୋର୍ଟଙ୍କ ଅର୍ଡରକୁ ଏମାନେ ମାନୁନାହାନ୍ତି, ତାଙ୍କ ଉପରେ ଏମିତି କୋଉ ଲୋକର ହାତ ଅଛି ଯିଏକି କଥାକୁ ଚପେଇକି ରଖିଛି ଏବଂ 88,000 ପିଲାଙ୍କର ଭାଗ୍ୟ ଭବିଷ୍ୟତ ଝୁଲେଇକି ରଖିଛି।
ଭାଇ।